ନମସ୍କାର ବନ୍ଧୁମାନେ, ଓଡ଼ିଶାର ଟାଟା ପାୱାରରେ ବହୁତ ଜବରଦସ୍ତ ରିକ୍ରୁଟମେଣ୍ଟ ବାହାରିଛି, ଯାହାକି 4000 ପୋଷ୍ଟ ବାହାରିଛି ବନ୍ଧୁମାନେ। ତାହେଲେ ଏହି ଜବ୍କୁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହି ଚ୍ୟାନେଲକୁ ଗୋଟିଏ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁମାନେ। ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ତ ବନ୍ଧୁମାନେ, ଚାଲନ୍ତୁ ଡିଟେଲ୍ସ ଜାଣିବା, ଯାହାକି ଆପଣମାନେ ଏଥିରେ ଦେଖିବାକୁ ପାଇବେ ଡିଫରେଣ୍ଟ ପୋଷ୍ଟ ଅଛି, ଯାହାକି ଏହା ଅନଲାଇନରେ ଆବେଦନ ହେବ। ଆଉ ଏଥିରେ କିଏ କିଏ ଆପ୍ଲାଏ କରିପାରିବେ? ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶା ବି ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଏଥିର ଲାଷ୍ଟ ଡେଟ୍ କେବେ? ଏଥିର ଲାଷ୍ଟ ଡେଟ୍ ୱିଦିନ୍ 30 ଡେଜ୍, ମାନେ 30 ଦିନ ଭିତରେ ଆପଣମାନଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟକୁ ଯିବା, ଆଉ ଗୋଟିଏ ପେଜ୍। ଆପଣମାନେ ଏଥିରେ ଦେଖିବାକୁ ପାଉଥିବେ, ଯାହାକି କିଏ କିଏ ଆପ୍ଲାଏ କରିପାରିବେ। ପୁରୁଷ ଓ ମହିଳାମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତାହେଲେ ଏଥିର କ୍ୱାଲିଫିକେସନ୍ ଦେଖିବା ବନ୍ଧୁମାନେ, କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଲାଗିବ। ଆପଣମାନେ ଏଥିରେ ଦେଖିବାକୁ ପାଉଥିବେ, ଯାହାକି ଆପଣମାନେ ଯଦି ମିନିମମ୍ ମେଟ୍ରିକ୍ ପାସ୍ ଅଛି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଓ ଏଥିରେ ଡିପ୍ଲୋମା, +2 ଅର୍ ITI ଆପଣମାନେ ଯଦି କ୍ୱାଲିଫାଇ କରିଛନ୍ତି, ତାହେଲେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁମାନେ, ଏଥିର ଏଜ୍ ଲିମିଟ୍ ଜାଣିବା, ଯାହାକି ମିନିମମ୍ ଏଜ୍ 18 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଓ ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ଯଦି ଆପଣମାନଙ୍କୁ 40 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଏଥିରେ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣମାନଙ୍କୁ ଏଥିରେ ରିଲାକ୍ସେସନ୍ ଦିଆହେଇଛି, ଯାହାକି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, ST, SC ଓ ଦିବ୍ୟାଙ୍ଗମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, ଦିବ୍ୟାଙ୍ଗ ପ୍ଲସ୍ SC ST ମାନଙ୍କ ପାଇଁ 15 ବର୍ଷ। ତ ଆପଣମାନେ ଏଥିରେ ଦେଖିବାକୁ ପାଇବେ, ଯଦି OBC ହେଇଥିବେ, ତାହେଲେ 18 ବର୍ଷରୁ ଆପଣମାନଙ୍କୁ 43 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ମଧ୍ୟ ପକାଇ ପାରିବେ। ତାହେଲେ ନେକ୍ସଟ ପେଜ୍କୁ ଯିବା, ଯାହାକି ଆପଣମାନଙ୍କର ସ୍ୟାଲେରୀ କେତେ ମିଳିବ ଯଦି ଆପଣମାନେ ଏଥିରେ ଜବ୍ କଲା ପରେ, ଯାହାକି ଆପଣମାନଙ୍କୁ ସ୍ୟାଲେରୀ ମିନିମମ୍ 24,000 ମିଳିବ ଓ ମ୍ୟାକ୍ସିମମ୍ 30,600 ଟଙ୍କା ତକ ଆପଣମାନଙ୍କୁ ସ୍ୟାଲେରୀ ମିଳିବ। ତାହେଲେ ଏଥିରେ ସିଲେକ୍ସନ୍ କେମିତି ହେବ ବନ୍ଧୁମାନେ? ଯାହାକି ଓନ୍ଲି ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାହେଲେ ଏହି ପୋଷ୍ଟ ବହୁତ ଭଲ ଅଛି ବନ୍ଧୁମାନେ, ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ଓ ସିଲେକ୍ସନ୍ ମଧ୍ୟ ହେଇପାରିବେ। ତାହେଲେ ଏଥିରେ ଆପ୍ଲାଏ ଫିଜ୍ କେତେ ନେଉଛି? ଯାହାକି ଏଥିରେ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଜିରୋ, ଯାହାକି ଆପଣମାନେ ଫ୍ରିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଡକୁମେଣ୍ଟଟା କ'ଣ କ'ଣ ଡକୁମେଣ୍ଟ ଲାଗିବ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହାକି ମେଟ୍ରିକ୍, +2, ଡିପ୍ଲୋମା, ITI ଯାହା ବି ହେଉ, ଓ ଏଥିରେ ସ୍କାନ୍ ଫଟୋ ଆପଣଙ୍କର ଓ ଆଧାର କାର୍ଡ଼ ଓ ଏଥିରେ ଆପଣଙ୍କର ସିଗ୍ନେଚର୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଓ ରିଜ୍ୟୁମ୍ ମଧ୍ୟ, ଆପଣଙ୍କର ଗୋଟେ ରିଜ୍ୟୁମ୍ ବନେଇବାକୁ ପଡ଼ିବ। ତାହେଲେ ବନ୍ଧୁମାନେ, ଏଥିରେ ଅନଲାଇନ୍ ପ୍ରୋସେସଟା କେମିତି ହେବ ଆପଣମାନଙ୍କୁ ଜାଣିବା ଦରକାର। ତାହେଲେ ଏଥିର ୱେବସାଇଟ୍ଟା କ'ଣ କି? ଏଥିର ୱେବସାଇଟ୍ ହେଉଛି tatapower.com ଏହାର ୱେବସାଇଟ୍। ଆପଣମାନେ ଏହି ୱେବସାଇଟ୍ରେ ଯାଇକି ଡିଟେଲ୍ସ ଚେକ୍ କରିପାରିବେ। ଓ ଆପଣମାନଙ୍କୁ ଅନଲାଇନ୍ କଲାବେଳେ କ'ଣ କ'ଣ ଲାଗିବ କି, ଯାହାକି ଆପଣଙ୍କର ମୋବାଇଲ୍ ନମ୍ବର, ଯାହାକି ପର୍ସନାଲ୍ ହେଇଥିବ, ଓ ଜିମେଲ୍ ମଧ୍ୟ, ଯାହାକି ଆପଣଙ୍କର ମେଲ୍ ଆସିବ। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଯେ ଆପଣମାନେ ଆପ୍ଲାଏ କେମିତି କରିବେ, ଯାହାକି ଏଥିରେ ଲିଙ୍କ୍ ଦିଆହେଇଛି ଓ ମୁଁ ମଧ୍ୟ ଏହି ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଯାହାକି ଆପଣମାନେ ଯାଇକି ଅନଲାଇନ୍ କରିପାରିବେ। ତ ତାହେଲେ ଚାଲନ୍ତୁ ଏହି ଲିଙ୍କକୁ ଆମେ କ୍ଲିକ୍ କରିକି ଦେଖିବା କି କ'ଣ କ'ଣ କ୍ଲିକ୍ କରିକି ଦେଖିବା। ତାହେଲେ ଆପଣମାନେ ଏଥିରେ ଦେଖିବାକୁ ପାଇବେ, ଯାହାକି ଏହାର ୱେବସାଇଟ୍ ହେଉଛି tatapower.com ଏହାର ୱେବସାଇଟ୍। ଓ ଚାଲନ୍ତୁ, ଏଥିରେ ଆପଣମାନେ ଯଦି ନୂଆ କରି ଯଦି ଆବେଦନ କରିବେ, ତାହେଲେ ଆପଣମାନେ ଏଥିରେ ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଏଥିରେ ଦେଖାଯାଉଥିବ ଯେ ଆପଣମାନେ ନାଁଟା ପ୍ରଥମେ ଭରିବେ, ଏଥିରେ ନିଜ ନାଁ ଓ ଏଥିରେ ମିଡ଼ିଲ୍ ନେମ୍ଟା ଓ ଏଥିରେ ଆପଣଙ୍କର ଲାଷ୍ଟ ନେମ୍। ତାହେଲେ ବନ୍ଧୁମାନେ, ଆପଣମାନେ ଏଥିରେ ଦେଖିବାକୁ ପାଉଥିବେ ଯାହାକି ୟୁଜର୍ ନେମ୍। ୟୁଜର୍ ନେମ୍ରେ ଆପଣମାନେ ଏଥିରେ ଦେଖିବାକୁ ପାଉଥିବେ ଯେ କ୍ୟାରେକ୍ଟର, ଯାହାକି ଆପଣମାନେ କିଛି ନାମ ଲେଖିବେ ଆଣ୍ଡ ଆପଣମାନଙ୍କର କିଛି ନମ୍ବର ଆସିବ, ଯାହାକି ଆପଣଙ୍କର ୟୁଜର୍ ନେମ୍ ହେବ। ଓ ଏଥିରେ ଆପଣମାନେ ପାସୱାର୍ଡ଼ଟା ଦେବେ ଓ ଏଥିରେ ଆଉ ଥରେ ସେମ୍ ପାସୱାର୍ଡ଼ଟା ଦେବେ ଓ ଏଥିରେ ଆପଣମାନଙ୍କର ପର୍ସନାଲ୍ ଇମେଲ୍ ID ଦେବେ, ଯାହାକି କିଛି ଆପଣମାନଙ୍କ ସୁବିଧା ଅସୁବିଧାରେ ଆପଣମାନଙ୍କୁ ମେଲ୍ ଆସିବ। ଓ ଏଥିରେ ମଧ୍ୟ ସେହି ମେଲ୍କୁ ଆଉ ଥରେ ଦେବେ। ଚାଲନ୍ତୁ ନେକ୍ସଟ ପେଜ୍ ଯିବା ବନ୍ଧୁମାନେ। ଓ ଏଥିରେ ଆପଣମାନେ କ୍ଲିକ୍ କରିକି ରେଜିଷ୍ଟର କରିନେବେ। ତାହେଲେ ଆପଣମାନେ ରେଜିଷ୍ଟର କଲା ପରେ ଏଥିରେ କ'ଣ ଆସିବ କି ଆପଣମାନେ ଯଦି ରେଜିଷ୍ଟର କଲା ପରେ ଲଗ୍ଇନ୍ ପେଜ୍କୁ ଆସିବେ ଓ ଲଗ୍ଇନ୍ ପେଜ୍କୁ ଆସିଲା ପରେ ଏଥିରେ ଆପଣଙ୍କର ୟୁଜର୍ ନେମ୍ ଦେବେ ଓ ପାସୱାର୍ଡ଼ଟା ଦେବେ, ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଡିଟେଲ୍ସ ଭରିକି ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁମାନେ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାନ୍ତୁ। ଓ ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଲେଖିପାରିବେ। ଧନ୍ୟବାଦ।